ବଢୁଛି କଟକରେ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ସସ୍ପେନ୍ସ। ସାମ୍ନାକୁ ଆସିଲା ତୁଷାର ଓ ଗର୍ଲଫ୍ରେଣ୍ଡଙ୍କ ହ୍ୱାଟ୍ସଆପ୍ ଚାଟିଂ। ହତ୍ୟା ଅଭିଯୋଗ ଆଣିଲେ ପରିବାର। 4ରୁ 5 ଜଣଙ୍କ ସମ୍ପୃକ୍ତି ଥିବା ସନ୍ଦେହ। ଗତକାଲି ଜୋବ୍ରା ଆନିକଟରୁ ଉଦ୍ଧାର ହୋଇଥିଲା ମୃତଦେହ। ରଙ୍ଗେଇଲୁଣ୍ଡା ଓ ଜୟପୁରରୁ ଉଡ଼ିବ ବିମାନ। ପରିବହନ ମନ୍ତ୍ରୀଙ୍କ ସୂଚନା। ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି ଦୁଇଟି ଏୟାରଷ୍ଟ୍ରିପ୍। ଏପଟେ ରେଳ ପ୍ରକଳ୍ପ ପାଇଁ ରହିବନି ଜମି ଅଧିଗ୍ରହଣ ସମସ୍ୟା। ମିଳିସାରିଛି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଅଗଷ୍ଟ 16ରୁ ଖୋଲିବ କଲେଜ ଓ ୟୁନିଭର୍ସିଟି। ପିଜି ପ୍ରଥମ ବର୍ଷ, ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ହେବ ଅଫଲାଇନ୍ ପାଠପଢ଼ା। କ୍ଲାସରୁମ୍ ପାଠପଢ଼ା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା। ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ 44,643 ପଜିଟିଭ ଚିହ୍ନଟ, 464 ମୃତ। ଗତ 2 ଦିନରେ ଡେଲି କେସ୍ରେ ପ୍ରାୟ 15,000 ବୃଦ୍ଧି। ଦେଶ ତୁଳନାରେ ରାଜ୍ୟରେ ସ୍ଥିତି ଭଲ। ସବୁ ଜିଲ୍ଲାରେ 5% ତଳେ ସଂକ୍ରମଣ। ପଶ୍ଚିମବଙ୍ଗରେ ବିଧାନସଭା ଉପନିର୍ବାଚନ ପ୍ରସଙ୍ଗ। ତୁରନ୍ତ ଇଲେକ୍ସନ ପାଇଁ ନିର୍ବାଚନ କମିଶନଙ୍କୁ ଭେଟିବ ଟିଏମସି। ସିଏମ୍ ପଦରେ ରହିବାକୁ ହେଲେ ନଭେମ୍ବର ସୁଦ୍ଧା ଦିଦିଙ୍କୁ ଜିତିବାକୁ ପଡ଼ିବ ନିର୍ବାଚନ। ଏବଂ ଅଲିମ୍ପିକ୍ସରେ ଲଢୁଆ ପ୍ରଦର୍ଶନ କରି ହାରିଲା ଭାରତୀୟ ମହିଳା ହକି ଦଳ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ 3-4 ଗୋଲରେ ଗ୍ରେଟ୍ ବ୍ରିଟେନଠାରୁ ପରାସ୍ତ। ସଂଘର୍ଷପୂର୍ଣ୍ଣ ଲଢ଼େଇ ପାଇଁ ଶୁଭେଚ୍ଛା ଜଣାଇଲେ ମୋଦି ଓ ନବୀନ। ବିସ୍ତୃତ ଖବରକୁ ଆସିବା। ବଢୁଛି କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ସସ୍ପେନ୍ସ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କଟକ ଜୋବ୍ରା ବ୍ୟାରେଜରୁ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ଆଜି କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେବେ ମୃତ ଛାତ୍ରଙ୍କ ପରିବାର ଲୋକେ। ଇତିମଧ୍ୟରେ ତୁଷାର ଏବଂ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟିଂ ଘଟଣାକୁ ଆହୁରି ରହସ୍ୟମୟ କରୁଛି। ଉଭୟଙ୍କ ମଧ୍ୟରେ ହୋଇଥିବା ଚାଟିଂରେ ତୁଷାରଙ୍କ ଗର୍ଲଫ୍ରେଣ୍ଡ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଜଣାପଡ଼ିଛି। କାଲି ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ। ହତ୍ୟା ପଛରେ ଜଣେ ବାନ୍ଧବୀଙ୍କର ସମ୍ପୃକ୍ତି ଥିବା ପରିବାର ଲୋକେ କହିଛନ୍ତି। ତା ସହିତ 4ରୁ 5 ଜଣ ପିଲାଙ୍କର ମଧ୍ୟ ସମ୍ପୃକ୍ତି ଥିବା କୁହାଯାଉଛି। ଗତ 3 ତାରିଖରୁ ତୁଷାରକାନ୍ତ ନିଖୋଜ ଥିଲେ। ଗତକାଲି ଜୋବ୍ରା ଆନିକଟରୁ ତୁଷାରଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ତ ସନ୍ତୁଷ୍ଟ ଅଛୁ କି ସେ ଯାହା କରୁଛନ୍ତି, ତାଙ୍କ ଚେଷ୍ଟାଟା ସେ ଚଲେଇଛନ୍ତି, କିନ୍ତୁ ଆମେ ଚାହୁଁଛୁ କି ସେ ଆଉ ଦ୍ୱିଗୁଣା ପରିମାଣରେ ଚେଷ୍ଟାଟା କରନ୍ତୁ। କାହିଁକି ନା ଗୋଟେ ଭାଇ ଯିବାର କଷ୍ଟ ଗୋଟେ ଭଉଣୀ ହିଁ ଜାଣିଛି କି କେତେ ସେଇଟା ଦୁଃଖ ଲାଗେ, କାହିଁକି ନା ସେ କେବଳ ମୋର ଗୋଟିଏ ବୋଲି ଭାଇ। ତ ସେଥିପାଇଁ ଆମେ ଚାହୁଁଛୁ କି ପୋଲିସ ବାଲା ଦୁଇ ଗୁଣା ପରିମାଣରେ, ଆମେ ଏଇଟା କହୁନୁ କି ସେମାନେ ଚେଷ୍ଟା କରୁନାହାନ୍ତି ବୋଲି, ଆମେ ଜାଣିଛୁ କି ସେମାନେ ଚେଷ୍ଟା କରୁଛନ୍ତି। ଆଉ ଆମକୁ ଯେତେ ଦୂର ତାର ଅଲଗା ସାଙ୍ଗମାନଙ୍କ ଦ୍ୱାରା ଖବର ମିଳୁଛି, ସିଏ ତାର ବହୁତ ଅଲଗା, ମାନେ ଏଇ ରିଲେଟେଡ୍ ବହୁତ ଲଫଡ଼ା ତାର ଅଛି। 5 6ଟା ଟୋକାଙ୍କ ସହିତ ଏକା ସାଙ୍ଗରେ ଏମିତି କଥାବାର୍ତ୍ତା ତାର ଏଇସବୁ ପ୍ରକାର ରହିଛି। ତ ଆମ କହିବା କଥା ହେଉଛି, ଯେହେତୁ ତାର ଏଇ ଟାଇପ୍ର ବିହେଭିଅର ଅନ୍ୟ ଟୋକାମାନଙ୍କ ସହିତ ଅଛି, ମୋ ଭାଇ ସହିତ ବି ସେ ସେଇ ଟାଇପ୍ର କଥାବାର୍ତ୍ତା କରିଛି, ତ ସେ ସେଇ ଜିନିଷକୁ ରେପ୍ ଆଟେମ୍ପ୍ଟ ବୋଲି କେମିତି କହିପାରୁଛି? ପାଖରେ ସେଇଟା ମେସେଜର ସ୍କ୍ରିନସଟ୍ ଅଛି, ପୁରା ପ୍ରୁଫ୍ ଅଛି କି ସେ ତାକୁ ବ୍ଲାକମେଲିଂ କରିଛି, ଆଉ ସେ ତାକୁ କହିଛି କି ତୁ ମୋ ସାମ୍ନାକୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି ବୋଲି। ତାକୁ ପୁରା ଧମକେଇଛି କି ତୁ ମୋ ସାମ୍ନାରୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି। ଆଉ ଏଇଥିରେ ଆମେ ଏଇଟା ଇଏ କରୁଛୁ କି ସେ ଝିଅ, ତା ବଡ଼ ଭଉଣୀ, ସେ ତିନିଟା ପୁଅ, ତାର ଯିଏ ବୟଫ୍ରେଣ୍ଡ, ଏମାନେ ସମସ୍ତେ 6 ଜଣ ଯାକ ଏଥିରେ ସମ୍ପୃକ୍ତ ଅଛନ୍ତି।
ତାକୁ ଏମିତି ସାର୍ ବାଡ଼େଇଲେ ସାର୍, ମାନେ ସେ ଡିପ୍ରେସନ୍ ବି ଥିଲା। ସେ ଆମକୁ କହି ବି ଥିଲା କି ସେ ଡିପ୍ରେସନ୍ ଅଛି କହିକି।
କ'ଣ କହିଥିଲା, କେବେ କହିଥିଲା?
ସେଇ ହେଇଯିବ ସେ ସପ୍ତାହ 2 ସପ୍ତାହ ହେଇଯିବ। ଆମକୁ କହିଥିଲା କି ସେ ଶ୍ରୁତି ତାକୁ ହଇରାଣ କରୁଛି, ମାନେ ମେଣ୍ଟାଲି ଟର୍ଚର୍ ତାକୁ କରୁଛି। ତାର ମେସେଜ୍ ବି କରିଥିଲା କି ମୁଁ ତୋ ଜିନ୍ଦଗି ଖରାପ କରିଦେବି, ଏମିତି କରିଦେବି, ତା ବୟଫ୍ରେଣ୍ଡ ପାଇଁ ସେମିତି କଥା କହୁଥିଲା ସାର୍। ତାପରେ ତ ସାର୍ ଏମିତି ହେଲା, ଆମେ ତ ଦେଖିଲୁ ସୁସାଇଡ଼ କରିନେବି ଏମିତିଆ, ତା ଆମେ ବୁଝେଇଥିଲୁ କି ନାଇଁ, ଏମିତି କିଛି କଥା ନାହିଁ।
ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେତେବେଳେ ପୁରା ଘଟଣା ବର୍ତ୍ତମାନ ସସ୍ପେନ୍ସ ଭିତରେ ରହିଛି, ରହସ୍ୟ ଘେରରେ ରହିଛି ଏବଂ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ଏହା ଭିତରେ ତୁଷାର ଓ ତାଙ୍କ ବାନ୍ଧବୀଙ୍କର ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଅଧିକ ରହସ୍ୟମୟ କରୁଛି ଆମେ କହିପାରିବା ପୁରା ଘଟଣାକୁ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯଦି କହିବା ଯେଉଁପରି ଭାବରେ ଏଇ ଯେଉଁ ମର୍ଡର କିମ୍ବା ଏଇଟା ମର୍ଡର କିମ୍ବା ଆତ୍ମହତ୍ୟା, ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ବି ହେଇପାରି ନାହିଁ। କାରଣ ଆମେ ବର୍ତ୍ତମାନ ଡିସିପି ଅଫିସରେ ଅଛୁ। ଯେଉଁପରି ଭାବରେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି କି ତାଙ୍କର ପୁଅକୁ ହତ୍ୟା କରାଯାଇଛି, ଯେମିତି ତୁଷାରଙ୍କର ଭଉଣୀ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ କି ତାଙ୍କର ଭାଇକୁ ହତ୍ୟା କରାଯାଇଛି ଏବଂ ସେ ଆତ୍ମହତ୍ୟା କରିନାହାନ୍ତି। ଏଥିଲାଗି ମଧ୍ୟ ସେ ଆଉ କିଛି ସମୟ ମଧ୍ୟରେ କଟକ ଡିସିପି ଅଫିସକୁ ଆସିବେ ଏବଂ ଡିସିପିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କଲା ପରେ କ୍ୟାଣ୍ଟନମେଣ୍ଟ ଥାନାରେ ଏଫଆଇଆର ଦେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏବେ ଟୁଇଷ୍ଟ ଆସୁଛି କି ତ୍ରିକୋଣୀୟ ପ୍ରେମ କଥା ଏବେ ସାମ୍ନାକୁ ଆସୁଛି। କାରଣ ଯଦି କହିବା, ହ୍ୱାଟ୍ସଆପ୍ ଯେଉଁ ଚାଟ୍, ଯେଉଁପରି ଭାବରେ ଯୁବତୀଙ୍କ ସହିତ ତୁଷାରଙ୍କର ଯେଉଁ ଚାଟ୍ ହସ୍ତଗତ ହେଇଛି ଆମ ହାତରେ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କି ଯୁବତୀ ଜଣଙ୍କ ସିଧାସଳଖ ଭାବରେ ମାରିବା ପାଇଁ ଧମକ ଦେଇଛନ୍ତି। ଏବଂ ଯେଉଁପରି ଭାବରେ ତୁଷାରଙ୍କର ସାଙ୍ଗ, ଅର୍ଥାତ୍ ଯିଏ ବି ବାଇଟ୍ ଦଉଥିଲେ, ଆମକୁ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ କି ସେ ତୁଷାର କେବେ ବି ଆତ୍ମହତ୍ୟା ଉଦ୍ୟମ କରିବେ ନାହିଁ। ତେବେ ଯେଉଁ ଯୁବତୀ ଜଣକ, ଯେଉଁ ବାନ୍ଧବୀ ଜଣକ ତାଙ୍କୁ ଧମକ ଦଉଥିଲେ, ତାଙ୍କୁ କିମ୍ବା ତାଙ୍କର ଯେଉଁ 4-5 ଜଣ ସାଥୀ ରହୁଛନ୍ତି, ସେମାନେ ହତ୍ୟା କରିଥାଇ ପାରନ୍ତି। ଏବଂ ପୋଲିସ ସବୁ ଦିଗରୁ ବର୍ତ୍ତମାନ ତଦନ୍ତ କରୁଛି। ଏପଟେ ଯଦି କହିବା, ଯେଉଁପରି ଭାବରେ ଆଉ କିଛି ସମୟ ମଧ୍ୟରେ କଟକ ଡିସିପି ଅଫିସକୁ ଆସିକି ପହଞ୍ଚିବେ ତୁଷାରଙ୍କର ପରିବାର ଲୋକ ଏବଂ ଏ ଲାଗି ଡିସିପିଙ୍କ ସହିତ ଆଲୋଚନା କରିବେ ଏବଂ ଡିସିପି ମଧ୍ୟ ଆସିକି ପହଞ୍ଚି ଗଲେଣି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଦେବାଶିଷ ଯେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ବାନ୍ଧବୀଙ୍କର ସମ୍ପୃକ୍ତ ଥିବା, ତା ସହିତ 4-5 ଜଣ ପିଲା ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରୁଛନ୍ତି ପରିବାର ଲୋକ। ଏହା ଭିତରେ ତୁଷାର ଏବଂ ତାଙ୍କ ଗର୍ଲଫ୍ରେଣ୍ଡଙ୍କ, ତାଙ୍କ ବାନ୍ଧବୀଙ୍କ ମଧ୍ୟରେ ଯେଉଁ ହ୍ୱାଟ୍ସଆପ୍ ଚାଟିଂ ହୋଇଛି, ତା ମଧ୍ୟ ଘଟଣାକୁ ଅଧିକ ରହସ୍ୟମୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ମହିଳା ହକି ଟିମ୍ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି। ଗ୍ରେଟ୍ ବ୍ରିଟେନ ବିରୋଧରେ ଲଢୁଆ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଭଳି ଭାବରେ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି ଆଜି ଭାରତୀୟ ମହିଳା ହକି ଟିମ୍, ଯଦିଓ ମେଡାଲ ଜିତି ପାରିନାହାନ୍ତି, ମ୍ୟାଚ୍ ଜିତି ପାରିନାହାନ୍ତି, କିନ୍ତୁ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି ଲଢୁଆ ପ୍ରଦର୍ଶନ ପାଇଁ। ଯେଭଳି ଭାବରେ ଗ୍ରେଟ୍ ବ୍ରିଟେନ ବିରୋଧରେ ଲଢୁଆ ପ୍ରଦର୍ଶନ କରିଛନ୍ତି ମହିଳା ହକି ଟିମ୍, ତାକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି ଏବଂ କଥା ହୋଇଛନ୍ତି ମହିଳା ହକି ଟିମ୍ ସହିତ ମୁଖ୍ୟମନ୍ତ୍ରୀ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ହକି ଦଳ ଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ ଜଣାଇଛନ୍ତି। ତା ସହିତ ତାଙ୍କର ଯୋଉ ଲଢୁଆ ଲଢେଇ ଆଜି କରିଛନ୍ତି, ତା ସହିତ ଟୋଟାଲ ଯଦି ଆପଣ ଦେଖିବେ ଲିଗ୍ ଟୁ ଆରମ୍ଭ କରିକି ସେମିଫାଇନାଲ ପର୍ଯ୍ୟନ୍ତ ଏଇ ଯୋଉ ଦଳର ଯୋଉ ଥିଲା ଲଢୁଆ ମନୋବୃତ୍ତି ଥିଲା, ଯୋଉ ଲଢେଇ କରିଛନ୍ତି, ଅର୍ଥାତ୍ ଯୋଉ କଥା ଆଜି ଦିନରେ ଚର୍ଚ୍ଚା ହଉଛି ଯେ କି ଯଦିଓ ମେଡାଲ ହାତେଇ ପାରୁନାହାନ୍ତି, କିନ୍ତୁ ଭାରତୀୟଙ୍କର ସବୁ ଲୋକଙ୍କର ହୃଦୟ ଜିତି ନେଇଛନ୍ତି ମହିଳା ହକି ଦଳ। ଆଉ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ମହିଳା ହକି ଦଳ ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି ଭିଡିଓ କନଫରେନ୍ସ ମାଧ୍ୟମରେ, ସେମାନଙ୍କୁ କଂଗ୍ରାଚୁଲେସନ ଜଣାଇଛନ୍ତି ଯୋଉ ତରିକାରେ ଏଇ ଯୋଉ, କାରଣ ଆପଣ ଜାଣିଛନ୍ତି ପ୍ରଥମ ଥର ପାଇଁ ମହିଳା ହକି ଟିମ୍ ଏଥର ସେମିଫାଇନାଲକୁ ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଭଳି ଭାବରେ ସ୍ପିରିଟ ଥିଲା ମହିଳା ହକି ଦଳରେ ଆଉ ଦଳଗତ ଯୋଉ ପ୍ରଦର୍ଶନ ଥିଲା, ସେ କୋଉଠି ନା କୋଉଠି ଗୋଟେ ହକିକୁ ଅଲଗା ଲେବୁଲକୁ ନେଇଯାଇଛି। ଆଉ ତା ସହିତ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହକି ପ୍ରତି ଦୂରଦୃଷ୍ଟି, 2018ରେ ଏଠି ୱାର୍ଲଡ କପ୍, ତା ସହିତ ହକି ପାଇଁ ଇନଫ୍ରାଷ୍ଟ୍ରକ୍ଚର କରିବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କି ସ୍ପନ୍ସରସିପ ସାଜିବ, ଯେ ରାଜ୍ୟ ସରକାର ଆଗକୁ ଆସିଲେ ହକି ପାଇଁ ସ୍ପନ୍ସରସିପ କଲେ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ କଥା। ଆଉ ଆଜି ମୁଖ୍ୟମନ୍ତ୍ରୀ ମହିଳା ହକି ଟିମକୁ ମଧ୍ୟ ତାଙ୍କର ଲଢୁଆ ମନୋବୃତ୍ତି ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ନିହାତି ଭାବେ ପ୍ରୀତିକାନ୍ତ, ଯେମିତି ଆପଣ କହିଲେ, ଓଡ଼ିଶା ସରକାର ସବୁବେଳେ ହକିକୁ ପ୍ରୋତ୍ସାହିତ କରି ଆସିଛନ୍ତି, ପ୍ରାୟୋଜକ ବନିଛନ୍ତି ଏବଂ ସବୁଠୁ ବଡ଼ କଥା, ଗତକାଲି ମଧ୍ୟ ବ୍ରୋଞ୍ଜ ମେଡାଲ ଜିତିବା ପରେ ପୁରୁଷ ହକି ଟିମ୍ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ ଏବଂ ଆଜି ମଧ୍ୟ ମହିଳା ହକି ଟିମ୍ ସହିତ କଥା ହୋଇଛନ୍ତି। ତ ବର୍ତ୍ତମାନ ଯେମିତି ଚମତ୍କାର ଖେଳ ଖେଳୁଛନ୍ତି ଆମ ପୁରୁଷ ଟିମ୍ ଏବଂ ମହିଳା ଟିମ୍, ଏଇ ସାବାସୀର, ଏଇ ସରାହନାର ନିହାତି ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା ଆମ ଦଳକୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ମହିଳା ହକି ଟିମ୍ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି, ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ଏବଂ ଯେଭଳି ଲଢୁଆ ପ୍ରଦର୍ଶନ କରିଛନ୍ତି ମହିଳା ହକି ଖେଳାଳିମାନେ, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ସେମାନଙ୍କ ସହିତ କଥା ହୋଇଛନ୍ତି ଏବଂ ଯେଭଳି ଭାବରେ ଆଜି ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯଦିଓ ମେଡାଲ ଜିତି ପାରିନାହାନ୍ତି, ପରାଜୟର ସାମ୍ନା କରିବାକୁ ପଡ଼ିଛି ଦଳକୁ, କିନ୍ତୁ ଲଢୁଆ ପ୍ରଦର୍ଶନ ପାଇଁ ଚମତ୍କାର ଖେଳିଥିବା ଯୋଗୁଁ ସାରା ଦେଶବାସୀଙ୍କ ଭଲ ପାଇବା ଜିତି ପାରିଛନ୍ତି ମହିଳା ହକି ଦଳ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଥା ହୋଇଛନ୍ତି ଭିଡିଓ କନଫରେନ୍ସିଂରେ ମହିଳା ହକି ଟିମ୍ ସହିତ। ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଏବଂ ଜୟପୁରରୁ ଉଡ଼ିବ ବିମାନ। ଉଡ଼ାନ ଯୋଜନାରେ ଦୁଇଟି ସ୍ଥାନରୁ ବିମାନ ଉଡ଼ିବା ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ଦୁଇଟି ଏୟାରଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। ସେଭଳି ଚାଲିଥିବା ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣରେ ସମସ୍ୟା ରହିବ ନାହିଁ। ସେପ୍ଟେମ୍ବର ମାସରେ ଜମି ଅଧିଗ୍ରହଣରେ ଷ୍ଟେଟସ୍ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା। ରାଜ୍ୟରେ ଚାଲୁ ରହିଥିବା ବିଭିନ୍ନ ରେଳ ପ୍ରକଳ୍ପର ସମସ୍ୟା ନେଇ ଆଲୋଚନା ହୋଇଥିଲା। ଯେଉଁଠି ଜମି ଅଧିଗ୍ରହଣ ସମସ୍ୟା ରହିଛି ତାକୁ ସମାଧାନ କରି ତ୍ୱରାନ୍ୱିତ କରାଯିବ। ଆର୍ଥିକ ସମସ୍ୟା ଯେଉଁଠି ଦେଖାଦେଉଛି ତାକୁ ସମାଧାନ କରାଯିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଅଧା ଥିବା ସମସ୍ତ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରାଯିବ।
ଯେଉଁ ଯେଉଁ ରେଳ ଲାଇନ୍ ବିଭିନ୍ନ ଇଏରୁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ଆମେ ତ୍ୱରାନ୍ୱିତ କରୁଛୁ ଆଉ ସେ ପ୍ରାୟତଃ ଆମେ ସେଥିରେ ସଫଳ ବି ହେଇଛୁ। ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଯେଉଁଥିରେ ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ କିଛି ଯଦି ଅଟକିଛି, ଲୋକଙ୍କୁ ସେଇଟା ପେମେଣ୍ଟ ଫେମେଣ୍ଟ କରିକିରି, ଲୋକଙ୍କୁ ବୁଝାବୁଝି କରି ସେ ତାଙ୍କୁ ଅଧିଗ୍ରହଣ କରାହେଉଛି ଏବଂ କାର୍ଯ୍ୟକ୍ରମ ଚାଲୁଛି। କେଉଁଥିରେ ଷ୍ଟାଟସ୍ ସୁଦ୍ଧା ଆମେ ଦେବୁ, ଯେତେବେଳେ ଚାହିଁଲେ ସେ ଷ୍ଟାଟସ୍ ରିପୋର୍ଟ ଦେଇପାରିବୁ।
ତାର ଷ୍ଟାଟସ୍ ରିପୋର୍ଟଟା ସେପ୍ଟେମ୍ବର ମାସ ସୁଦ୍ଧା ଦାଖଲ କରାଯିବ।
ଆମ ପାଖରେ ଯାହା ଅଛି ଖବର ସବୁବେଳେ ତ ତ୍ୱରାନ୍ୱିତ କରାହେଉଛି, ବୈଠକ ଆଲୋଚନା ହେଉଛି, କେତେ ଦୂର କେଉଁଟା ଲ୍ୟାଣ୍ଡ ଏକ୍ୱିଜିସନ୍ କାର୍ଯ୍ୟକ୍ରମ ଗଲା। ଆମେ ତ ପ୍ରାୟ ପାଖାପାଖି ପ୍ରତି 6 ମାସରେ ଥରେ ଥରେ ଆମେ ଆମ ତରଫରୁ ମନ୍ତ୍ରିମଣ୍ଡଳ ମନ୍ତ୍ରୀସ୍ତରୀୟ ଆମେ ଆଲୋଚନା କରୁଛୁ, ଆମ ସଚିବ ସ୍ତରୀୟ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି। ତେଣୁ ସେଥିରେ ଅସୁବିଧା ହେବ ନାହିଁ, ଆମେ ଷ୍ଟାଟସ୍ ରିପୋର୍ଟ ଦେଇପାରିବୁ। ଉଡ଼ାନ ସ୍କିମ୍ ଆଉ ନନ୍ ଉଡ଼ାନ ସ୍କିମ୍ରେ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆମେ ଏ ଯେଉଁ ଜୟପୁର ଟୁ ୱାଇଜାଗ, ରଙ୍ଗେଇଲୁଣ୍ଡା ଟୁ ୱାଇଜାଗ, ଏଇ ଯେଉଁ ଛୋଟ ଜାହାଜ ଯେଉଁଟା ମାନେ 10 ସିଟେଡ଼ ଜାହାଜ ଯିବା ଆସିବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ସରକାରଙ୍କର ବିଚାରଧାରା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରୁଥିଲେ ଏବଂ ସେଥିରେ ଚଳପ୍ରଚଳ ହେବା ପାଇଁ ଅଲରେଡ଼ି ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି।
ଏଣିକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ନାଁ। ରାଜୀବ ଗାନ୍ଧୀ ଖେଳରତ୍ନ ବଦଳରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପ୍ରଦାନ କରାଯିବ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜୀବ ଗାନ୍ଧୀ ଖେଳରତ୍ନ ନାଁରେ ନାମିତ କରିବାକୁ ପୂର୍ବରୁ ସାଧାରଣରେ ଦାବି ହୋଇଆସୁଥିଲା। ଲୋକଙ୍କ ଭାବାବେଗକୁ ସମ୍ମାନ ଜଣାଇ ନାଁକୁ ପରିବର୍ତ୍ତନ କରାଯାଇଛି। 16ରୁ ଖୋଲିବ କଲେଜ ଓ ୟୁନିଭର୍ସିଟି। ଉଚ୍ଚଶିକ୍ଷା ବିଭାଗ ଅଧୀନ କଲେଜ ଏବଂ ୟୁନିଭର୍ସିଟିରେ ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। ପିଜି ପ୍ରଥମ ବର୍ଷ, ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ହେବ ପାଠପଢ଼ା। 16ରୁ କ୍ଲାସରୁମ୍ ପାଠପଢ଼ା ନେଇ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ୟୁଜି ପିଜି ଫାଇନାଲ ପରୀକ୍ଷା ଅନଲାଇନ୍ ମୋଡ୍ରେ ହେବ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜାତା, କଲେଜ ଏବଂ ୟୁନିଭର୍ସିଟି ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ପାଠପଢ଼ା ଆରମ୍ଭ, ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ, ଏଥିପାଇଁ କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି?
ଦେଖନ୍ତୁ ସୁନିତା, ପୂର୍ବରୁ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲି ସାରିଥିଲା ଏବଂ ଆସନ୍ତା 16 ତାରିଖରେ ନବମ ଶ୍ରେଣୀ ପାଠପଢ଼ା ମଧ୍ୟ ଆରମ୍ଭ ହେଉଛି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ୟୁଜି ଏବଂ ପିଜି କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ 16 ତାରିଖରୁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ତା ସହିତ କଲେଜର ଅଧ୍ୟକ୍ଷମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଆସନ୍ତା 16 ତାରିଖରେ ୟୁଜି ଏବଂ ପିଜି କ୍ଲାସର ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବା ପାଇଁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି ଉଚ୍ଚଶିକ୍ଷା ବିଭାଗ। ଯେହେତୁ ପୂର୍ବରୁ ୟୁଜି ଏବଂ ପିଜିର ଶେଷ ବର୍ଷର ପରୀକ୍ଷା ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ମୋଡ୍ରେ ହେବାକୁ ଥିବାରୁ ସେମାନେ କ୍ଲାସରୁମ୍ ଆସିବା ଆବଶ୍ୟକତା ନାହିଁ ବୋଲି ପୂର୍ବରୁ ସୂଚନା ରହିଥିଲା। ସେ ଅନୁସାରେ ଚଳିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଦ୍ୱିତୀୟ ବର୍ଷରେ ଥିଲେ ତୃତୀୟ ବର୍ଷକୁ ପ୍ରମୋସନ ପାଇଛନ୍ତି ବା ୟୁଜିର ଫାଇନାଲ ଇୟରକୁ ଯାଇଛନ୍ତି ଏବଂ ପିଜିର ଫାଇନାଲ ଇୟରକୁ ଯାଇଛନ୍ତି, ତା ସହିତ ପ୍ରଥମ ବର୍ଷର ୟୁଜିର ଛାତ୍ରଛାତ୍ରୀ ସେମାନେ ଦ୍ୱିତୀୟ ବର୍ଷକୁ ଯାଇଛନ୍ତି। ଏହି ସମସ୍ତ ଛାତ୍ରଛାତ୍ରୀମାନଙ୍କର କ୍ଲାସରୁମ୍ ପାଠପଢ଼ା ଆସନ୍ତା 16 ତାରିଖରୁ ଆରମ୍ଭ ହେବ। ଯେହେତୁ କରୋନା ଟିକେ କମ୍, କରୋନାର ଲହର ଟିକେ କମ୍ ରହିଛି ଏବଂ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ରାଜ୍ୟରେ ଧୀରେ ଧୀରେ କମିଛି ଏବଂ ତା ସହିତ ପିଲାଙ୍କର ପାଠପଢ଼ାରେ ମଧ୍ୟ ଅନଲାଇନରେ ପ୍ରଭାବିତ ହେଉଛି, ଅନଲାଇନ ପାଠପଢ଼ା ପ୍ରଭାବିତ ହେଉଛି। ଅଫଲାଇନ ପାଠପଢ଼ାକୁ କରୋନା କମିଲା ପରେ ସବୁ ବିଭାଗ ଗୁରୁତ୍ୱ ଦେଉଥିବାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 16 ତାରିଖରେ ୟୁଜି ଏବଂ ପିଜିର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ଏବଂ ସେଥିପାଇଁ ଏସ୍ଓପି ମଧ୍ୟ ଜାରି କରାଯିବ ଖୁବ୍ ଶୀଘ୍ର। ଏବଂ ତା ସହିତ ଯେଉଁଭଳି କୋଭିଡ କଟକଣା ଭିତରେ ରାଜ୍ୟ ସରକାରଙ୍କର ଗାଇଡଲାଇନ ରହିଛି, ତାକୁ ମାନି ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ ପାଠପଢ଼ାକୁ ଆସିପାରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। 16ରୁ କଲେଜ ଏବଂ ୟୁନିଭର୍ସିଟି ଖୋଲିବ, ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ କଲେଜ ଓ ୟୁନିଭର୍ସିଟିରେ ପାଠପଢ଼ା ଆରମ୍ଭ ହେବ। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଆଜି ଦେଶରେ ଦିନକରେ ସଂକ୍ରମିତ ହୋଇଛନ୍ତି 44,643 ଆଉ 464 ଜଣଙ୍କ ମୃତ୍ୟୁ ହୋଇଛି। କରୋନାରୁ ସୁସ୍ଥ ହୋଇଛନ୍ତି 3,10,15,844। ଦେଶରେ ସୁସ୍ଥତା ହାର ରହିଛି 97.3%। ଆକ୍ଟିଭ କେସ୍ ରହିଛି 4,14,159। ଗୁରୁବାର 42,982 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। ଗତକାଲିଠାରୁ ଆଜି ପ୍ରାୟ 4% ଅଧିକ କରୋନା ମାମଲା ସାମ୍ନାକୁ ଆସିଛି। ଅଗଷ୍ଟ 3ରେ 30,549 କରୋନା ମାମଲା ଆସିଥିଲା। ସେପଟେ ଦେଶ ତୁଳନାରେ ରାଜ୍ୟରେ କରୋନା ସ୍ଥିତି ଭଲ, କମିବାରେ ଲାଗିଛି ଦୈନିକ ସଂକ୍ରମଣ। ରାଜ୍ୟରେ 1%କୁ ଖସିଲା ସଂକ୍ରମଣ। ଗତକାଲି 1300ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 1208 ନୂଆ କେସ୍ ଆସିଛି। 30 ଜିଲ୍ଲାରେ ପଜିଟିଭ ରେଟ୍ 5% ତଳେ ରହିଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ କେବଳ ଖୋର୍ଦ୍ଧା ଜିଲ୍ଲା ରହିଛି। ଆଉ 66 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.74%, ଯାହାକି ଗତକାଲି ଥିଲା 2.02%। 24 ଘଣ୍ଟାରେ 69,369 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 399 ସଂକ୍ରମିତ ହୋଇଛନ୍ତି। କଟକରୁ 173, ବାଲେଶ୍ୱରରୁ 63 ଏବଂ ଜଗତସିଂହପୁରରୁ 60 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 13,006। 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଭାଇରସ କେତେ ସଂକ୍ରମଣ କରିବ ତାହା ଆର୍ ଭ୍ୟାଲ୍ୟୁ ଦେଖାଏ ଏବଂ ଆର୍ ଭ୍ୟାଲ୍ୟୁ 1 ଉପରେ ରହିଲେ ସଂଖ୍ୟା ବଢ଼ି ବଢ଼ି ଚାଲିବ ବୋଲି ଥିଓରି କହୁଛି। କିନ୍ତୁ ଗଲା ସପ୍ତାହରେ କଟକ, ପୁରୀ ଏବଂ ଖୋର୍ଦ୍ଧାରେ ଯାହା ସଂକ୍ରମଣ ସଂଖ୍ୟା ଥିଲା ତାହା ଏବେ କମିଛି। ତାମାନେ ଆର୍ ଭ୍ୟାଲ୍ୟୁ 1ରୁ କମ୍ ଅଛି। ଯେକୌଣସି ମହାମାରୀରେ କେସ୍ ବଢ଼ିବା କମିବା ଏକ ନିୟମିତ ଧାରା। କିଛି ରାଜ୍ୟରେ ସଂକ୍ରମଣ ବଢ଼ିଛି, କିଛି ରାଜ୍ୟରେ କମିଛି। ସାମଗ୍ରିକ ଭାବରେ ଭାରତରେ ଗତ 15 ଦିନ ହେଲା ସଂକ୍ରମଣ ସ୍ଥିର ରହିଛି। ଏନେଇ ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି।
ଆର୍ ଭ୍ୟାଲୁର ଅର୍ଥ କ'ଣ? ଆର୍ ଭ୍ୟାଲୁଟା ଗୋଟେ କେତେ ସଂକ୍ରମଣକ୍ଷମ ଭାଇରସଟା ସେଇଟା ଦେଖାଉଛି। ଏଇଟା ଆଗରୁ କୁହାହେଇଛି, ଆର୍ ଭ୍ୟାଲୁଟା ଯଦି 1 ଉପରେ ଥିବ, the number of cases progressively ବଢ଼ି ବଢ଼ି ଚାଲିବ। ସେଇଟା ହେଉଛି theoretical aspect of R value. କିନ୍ତୁ ଫିଲ୍ଡରେ ବା କ୍ଷେତ୍ରରେ କ'ଣ ହେଉଛି ଦେଖନ୍ତୁ। ଗଲା ସପ୍ତାହର ଗୋଟେ ଦେଖନ୍ତୁ ଧାରାଟା, ସେଥିରେ ଗଲା ସପ୍ତାହ ତଳେ କଟକ କିମ୍ବା ପୁରୀ, କଟକ ହଉ, ଭୁବନେଶ୍ୱର ହଉ ବା ଖୋର୍ଦ୍ଧା ଜିଲ୍ଲା ହଉ ବା ପୁରୀ ହଉ, ଯେତିକି ଥିଲା ସେ ଦୃଷ୍ଟିରେ ସଂଖ୍ୟା ବଢ଼ିଛି ନା କମିଛି? ଯଦି ଆର୍ ଭ୍ୟାଲୁ 1ରୁ ଉପରେ ସତରେ ଥାନ୍ତା ବା କ୍ଷେତ୍ରରେ ପ୍ରତିଫଳିତ ହେଉଥାନ୍ତା, ନିଶ୍ଚିତ ଭାବରେ ସଂଖ୍ୟା ବଢ଼ି ବଢ଼ି ଯାଇଥାନ୍ତା। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ସଂଖ୍ୟା କମି କମି ଚାଲିଛି, ଯଦିଓ ଧୀର ଗତିରେ।
କୋଭିଡ ଟିକାକରଣ 100% ସୁରକ୍ଷା ଦେଉନାହିଁ, ଟିକା ନେଲେ ବି ସଂକ୍ରମଣ ହେବାର ଆଶଙ୍କା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ଏହି ସଂକ୍ରମଣର ସଂଖ୍ୟା ବହୁତ କମ୍ ବୋଲି ସର୍ଭେରୁ ଜଣାପଡ଼ିଛି। ଟିକା ନେବା ପରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କ ମଧ୍ୟରୁ ବହୁତ କମ୍ ରୋଗୀ ଗୁରୁତର ହେଉଛନ୍ତି। ସେଥିଲାଗି ଟିକା ନେବା ପରେ ବି କରୋନା କଟକଣା ମାନିବାକୁ ହେବ। କିଛି ରାଜ୍ୟରେ ସଂକ୍ରମଣ ବଢୁଛି, ଆମେ ପ୍ରସ୍ତୁତ ରହିବା। ଆମର ପଜିଟିଭିଟି ହାର ଉପରେ ନଜର ରହିଛି। ସବୁ ସ୍ଥାନରେ ଟେଷ୍ଟିଂ ଚାଲିଛି, କେଉଁଠି ବି ଟେଷ୍ଟିଂ ବନ୍ଦ ହୋଇନାହିଁ। ଆଗକୁ ଆହୁରି ଅଧିକ ଟେଷ୍ଟିଂ କରାଯିବ। ଯଦି ସଂକ୍ରମଣ ବଢ଼ିବ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଭ୍ୟାକ୍ସିନେସନ୍ ଆପଣଙ୍କୁ 100% ଇମ୍ୟୁନିଟି ବା ପ୍ରୋଟେକ୍ସନ୍ ଦେଉନାହିଁ। ଭ୍ୟାକ୍ସିନେସନ୍ ନେଲେ ବି ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯେମିତି କହିଲେ, ଆମ ବ୍ରେକ୍ ଥ୍ରୁ ଷ୍ଟଡ଼ିରେ ଯାହା ଦେଖାଯାଉଛି, ବର୍ତ୍ତମାନ ଯେଉଁ ପିରିୟଡ଼ ଅଫ୍ ଇନଫେକ୍ଟିଭିଟି ଦେଖାଯାଉଛି, ସେଇ ଅନୁସାରେ ଯେ ସଂକ୍ରମଣର ସଂଖ୍ୟା ବହୁତ କମ୍। 2 ନମ୍ବର, ଯେଉଁମାନେ ସଂକ୍ରମଣ ହେଉଛନ୍ତି ତା ଭିତରୁ ବହୁତ ନଗଣ୍ୟ ମାତ୍ରାରେ ସିରିୟସ୍ ରୋଗୀ ଯାଉଛନ୍ତି। ତେଣୁ ଆମେ ତ ଏଇଟା ଜାଣିଛେ, it is a well accepted fact ଯେ କେଉଁ ବି ଭ୍ୟାକ୍ସିନେସନ୍ 100% ପ୍ରୋଟେକ୍ସନ୍ ଦେଉନାହିଁ। ସେଇପାଇଁ ଭ୍ୟାକ୍ସିନ୍ ସାଙ୍ଗରେ ଆମେ ଭ୍ୟାକ୍ସିନ୍ ନେଇଗଲେ ବି ଆମକୁ ଅଲଗା ଯେତିକି ଏପ୍ରୋପ୍ରିଏଟ୍ ବିହେଭିଅର ଅଛି, ଆମକୁ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁଟାକୁ ସୋର୍ସ ଅଫ୍ ଇନଫେକ୍ସନ୍ ନାକ କାନରେ ଯାଉଛି, ନାକ ପାଟିରେ ଯାଉଛି, ମାସ୍କ ବ୍ୟବହାର କରିବା, ଭିଡ଼ ଜମେଇବା ନାହିଁ, ସବୁ ଦୁଇଟା ଯାକ ମିଶିଲେ ହିଁ ଏଫେକ୍ଟିଭଲି ହେବ। ଆମେ ସବୁଦିନ ଦେଖୁଛେ ରାଜ୍ୟମାନଙ୍କରେ ବଢ଼ୁଛି, ବୁଝିପାରିଲେ? ଯଦି ବଢ଼ୁଛି, ଆମେ ଆମର ପ୍ରିପେୟାର ହେଇକି ରହିବା। ଆମେ ତ ସବୁଦିନ କରୁଛେ, ଆମର ପଜିଟିଭିଟି ରେଟ୍ ଦେଖୁଛେ, ସବୁ ଜାଗାରେ ଟେଷ୍ଟ ହେଉଛି, କେଉଁ ଜାଗାରେ ଟେଷ୍ଟ ଆମେ ବନ୍ଦ କରିନେ, ଆଗକୁ ଆଉ ଅଧିକା ଟେଷ୍ଟ କରିବାକୁ ଯାଉଛେ। ତେଣୁ ଯଦି ଟେଷ୍ଟ ଆଗକୁ ଅଧିକା କରିବାକୁ ଯାଉଛେ, ଆମେ ତ ନିଶ୍ଚୟ ଯେଉଁଟା କୁହାଯାଏ ଫିଲ୍ଟ୍ରେସନ୍ କଲା ଭଳିଆ ଆମେ ତାକୁ ବାହାର କରିବା ଆମର କେତେ ଇନଫେକ୍ସନ୍ ହେଉଛି। ଯଦି ଇନଫେକ୍ସନ୍ ଅଧିକା ବଢ଼ିବ, ଯାହା ସର୍ଭେଲାନ୍ସ ଆକ୍ଟିଭିଟି ଅଛି, ଯାହା ପଦକ୍ଷେପ ନେବା କଥା ସରକାରଙ୍କ ନିଷ୍ପତ୍ତି ଅନୁସାରେ ନିଆଯିବ।
ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍, ଧରାପଡ଼ିଲେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଡିଲ୍ ଚାଲିଥିବା ବେଳେ 3 ଜଣଙ୍କୁ ଧରିଲା ଏସ୍ଟିଏଫ୍। ସେମାନଙ୍କ ନିକଟରୁ ଏକ ଜୀବନ୍ତ ବଜ୍ରକାପ୍ତା ଜବତ କରାଯାଇଛି। ଗିରଫ 3 ଜଣ ହେଲେ ଚିତ୍ତରଞ୍ଜନ ସାହୁ, ଖଗେଶ୍ୱର ସାହୁ ଏବଂ ଭାଗୀରଥୀ ବେହେରା। ବର୍ଷକ ମଧ୍ୟରେ ଏସ୍ଟିଏଫ୍ 4ଟି ଜୀବନ୍ତ ବଜ୍ରକାପ୍ତା ସହ 15ଟି ବାଘ ଛାଲ, 9ଟି ହାତୀଦାନ୍ତ, 2ଟି ହରିଣ ଛାଲ ଏବଂ 13 କେଜି ବଜ୍ରକାପ୍ତା କାତି ଜବତ ହୋଇଛି। ଏହାସହ 32 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏସ୍ଟିଏଫ୍। ସିବିଆଇ ଉପରେ ସୁପ୍ରିମକୋର୍ଟ ଖପ୍ପା। ସିବିଆଇ ଓ ଆଇବି ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ହାଇ ପ୍ରୋଫାଇଲ କେସ୍ ବିଚାର କରୁଥିବା ଜଜ୍କୁ ଧମକ ମିଳୁଛି, କିନ୍ତୁ ଏନେଇ ବିଚାରପତିଙ୍କ ଅଭିଯୋଗ ପରେ ବି ସିବିଆଇ ଏବଂ ଆଇବି କୌଣସି ପଦକ୍ଷେପ ନେଉନାହାନ୍ତି। ସେମାନଙ୍କର ଆଭିମୁଖ୍ୟରେ ବି କୌଣସି ପରିବର୍ତ୍ତନ ହେଉନାହିଁ। ଏହାକୁ ନେଇ ଦୁଃଖିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। କୋର୍ଟ କହିଛନ୍ତି ବିଚାରପତିମାନେ ବିଭିନ୍ନ ସମୟରେ ଗ୍ୟାଙ୍ଗଷ୍ଟର ଏବଂ ହାଇ ପ୍ରୋଫାଇଲ ସମ୍ପର୍କିତ ମାମଲାରେ ଏଭଳି ଘଟୁଛି, କିନ୍ତୁ ଅଭିଯୋଗ ସତ୍ତ୍ୱେ ସିବିଆଇ ଏବଂ ତଦନ୍ତକାରୀ ସଂସ୍ଥା ନୀରବ ରହୁଥିବା କୋର୍ଟ କଡ଼ା ଭାଷାରେ କହିଛନ୍ତି। ଆଟର୍ଣ୍ଣି ଜେନେରାଲ ବିଚାରପତିଙ୍କ ସୁରକ୍ଷା ପ୍ରସଙ୍ଗରେ ସହମତି ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସିବିଆଇ ଏବଂ ଆଇବି ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ମାନ୍ୟବର ଏନ୍.ଭି. ରମନ୍ନା ଯେତେବେଳେ ଝାଡଖଣ୍ଡର ଧାନବାଦର ସେ ଯୋଉ ଜଜେସଙ୍କର କେସ୍ର ଶୁଣାଣି ଚାଲିଥିଲା, ଯୋଉଭଳି ଭାବରେ ତାଙ୍କୁ ପ୍ରଥମେ ଜଣା ପଡିଥିଲା ଯେ ଏଟା ଆକ୍ସିଡେଣ୍ଟ, କିନ୍ତୁ ତାପରେ ସିସିଟିଭିରୁ ଯୋଉଭଳି ଭାବରେ ଜଣା ପଡିଥିଲା ଯେ ତାଙ୍କୁ ଅଟୋ ଜାଣି ଶୁଣିକିରି ତାଙ୍କୁ ଧକ୍କା କରି ତାଙ୍କର ମୃତ୍ୟୁ ଘଟିଛି ଏବଂ ତାର ଯୋଉ ତଦନ୍ତରେ ଯୋଉ ଶିଥିଳତା, ୟା ପୂର୍ବରୁ ମଧ୍ୟ ସୁନିତା, ଏନ୍.ଭି. ରମନ୍ନା ଚିଫ ଜଷ୍ଟିସ ସାହେବ ତା ଉପରେ କ୍ଷୋଭ ପ୍ରକାଶ କରିଥିଲେ। ଆଜି ମଧ୍ୟ ସେ କଡ଼ା ସମାଲୋଚନା କରିଛନ୍ତି ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ଜଷ୍ଟିସ ଏନ୍.ଭି. ରମନ୍ନା ଯେ ସିବିଆଇ ଏବଂ ଆଇବି ଜୁଡିସିଆରୀକୁ ପ୍ରୋଟେକ୍ସନ ଦଉନି। ବାରମ୍ବାର ତାଙ୍କୁ ଲେଖିଲେ ମଧ୍ୟ ତାଙ୍କ ସିବିଆଇ ତରଫରୁ ହଉ ବା ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ହଉ, କୌଣସି ପ୍ରକାର ଶିଥିଳତା, କୌଣସି ପ୍ରକାରର ତତ୍ପରତା ତାଙ୍କ ପକ୍ଷରୁ ଦେଖାଯାଉନି, ଯାହାଫଳରେ ସମଗ୍ର ଦେଶରେ ଯୋଉ ଜଜେସ୍ ମାନେ ଅଛନ୍ତି ତାଙ୍କର ଯୋଉ ସୁରକ୍ଷାକୁ ନେଇକିରି ନିଶ୍ଚିତ ଭାବରେ କୋଶ୍ଚିନ୍ ମାର୍କ ଉଠିଛି ଏବଂ ଚିଫ ଜଷ୍ଟିସ ସାର୍ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି, ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଯୋଉଭଳି ଭାଷାରେ ସେ CBI is not cooperating, IB is not listening, ପୋଲିସର ଶିଥିଳତା ଉପରେ ମଧ୍ୟ କୋଶ୍ଚିନ୍ ମାର୍କ ଉଠେଇଛନ୍ତି N.V. Ramana chief justice sir. ଏବଂ ତାଙ୍କର କହିବା କଥା ଯେ ବାରମ୍ବାର ରିକ୍ୱେଷ୍ଟ କଲେ ମଧ୍ୟ, ତାଙ୍କୁ ଲେଖିକିରି ଲିଖିତ ଆକାରରେ କମ୍ପ୍ଲେନ ଦେଲେ ମଧ୍ୟ ସିବିଆଇ ହଉ, ପୋଲିସ ହଉ ବା ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଯୋଉଭଳି ଭାବରେ ଶିଥିଳତା ପ୍ରକାଶ ପାଇଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ସେଇ କଥାକୁ ନିଶ୍ଚିତ ଭାବରେ ସମର୍ଥନ କରିଥିଲେ ଆଟର୍ଣ୍ଣି ଜେନେରାଲ କେ.କେ. ଭେନୁଗୋପାଳ। ତାଙ୍କର କହିବା କଥା ଯେ ନିଶ୍ଚିତ ଭାବରେ ଜଜେସ୍ ମାନଙ୍କର ଯୋଉ ସୁରକ୍ଷାକୁ ନେଇକରି ଚିନ୍ତା ରହିଛି। କେ.କେ. ଭେନୁଗୋପାଳ ନିଜେ କହିଥିଲେ, ଆଟର୍ଣ୍ଣି ଜେନେରାଲ ସାର୍, ଯେ ମୋ ପାଖରେ ଏମିତି କିଛି ଜଜେସଙ୍କର ଲିଷ୍ଟ ଅଛି ଯୋଉମାନଙ୍କର ସୁରକ୍ଷାକୁ ନେଇକରି ଚିନ୍ତାଜନକ ପରିସ୍ଥିତିରେ ରହିଛନ୍ତି ଏବଂ ଏଭଳି ମଧ୍ୟ ତାଙ୍କ ପାଖରେ କମ୍ପ୍ଲେନ ଅଛି ବୋଲି ସେ କହିଲେ, ଯୋଉଥିରେ କି ପୋଲିସର ହଉ ବା ସିବିଆଇର ହଉ ବା ଆଇବିର ହଉ ଶିଥିଳତା ଯୋଗୁଁ ଆଜି ସମଗ୍ର ଦେଶରେ ଯୋଉଭଳି ଭାବରେ ଜଜେସଙ୍କର ସୁରକ୍ଷାକୁ ନେଇକରି ଚିନ୍ତା, ସେଇ ବିଷୟରେ ଏନ୍.ଭି. ରମନ୍ନା ସାହେବ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ନିଶ୍ଚିତ ଭାବରେ ଆଜି ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସିବିଆଇ ଏବଂ ଆଇବି ଉପରେ ବର୍ଷିଛନ୍ତି ସିଜେଆଇ ଏବଂ କହିଛନ୍ତି ଯେ ସହଯୋଗ କରୁନାହାନ୍ତି, ସେମାନଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେଉନାହିଁ ଏବଂ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି ଯେ ହାଇ ପ୍ରୋଫାଇଲ କେସ୍ ବିଚାର କରୁଥିବା ଜଜ୍କୁ ଧମକ ମିଳୁଛି, କିନ୍ତୁ ଏନେଇ ବିଚାରପତିଙ୍କ ଅଭିଯୋଗ ପରେ ବି ସିବିଆଇ ଓ ଆଇବି କୌଣସି ପଦକ୍ଷେପ ନେଉନାହାନ୍ତି, ସେମାନଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଘଟୁନାହିଁ, ତେଣୁ ଏହାକୁ ନେଇ ଦୁଃଖିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି।
ବିଚାରପତିମାନେ ବିଭିନ୍ନ ସମୟରେ ଗ୍ୟାଙ୍ଗଷ୍ଟର ଏବଂ ହାଇ ପ୍ରୋଫାଇଲ ସମ୍ପର୍କିତ ମାମଲାରେ ଏଭଳି ଘଟୁଛି, ବିଚାରପତିଙ୍କୁ ଧମକ ମିଳୁଛି, କିନ୍ତୁ ଅଭିଯୋଗ ସତ୍ତ୍ୱେ ସିବିଆଇ ଓ ତଦନ୍ତକାରୀ ସଂସ୍ଥା ନୀରବ ରହୁଥିବା ନେଇ କଡ଼ା ଭାଷାରେ କୋର୍ଟ କହିଛନ୍ତି ଏବଂ ନ୍ୟାୟପାଳିକାକୁ ସହଯୋଗ କରୁନାହାନ୍ତି ସିବିଆଇ ଏବଂ ଆଇବି। ତେଣୁ ସିଜେଆଇ ବର୍ଷିଛନ୍ତି ସିବିଆଇ ଏବଂ ଆଇବି ଉପରେ। ଆଟର୍ଣ୍ଣି ଜେନେରାଲ ବିଚାରପତିଙ୍କ ସୁରକ୍ଷା ପ୍ରସଙ୍ଗରେ ସହମତି ପ୍ରକାଶ କରିଛନ୍ତି। କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସିବିଆଇ ଏବଂ ଆଇବିର ଆଭିମୁଖ୍ୟକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଏଥିପାଇଁ ଦୁଃଖିତ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର Cuttack zonal head Bibhuti Sahu phone ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ସିବିଆଇ ଓ ଆଇବି ଉପରେ ସିଜେଆଇ ବର୍ଷିଛନ୍ତି ଏବଂ ଯାହା କହିଛନ୍ତି କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖିତ ବୋଲି କହିଛନ୍ତି। ଯାହା ଆଭିମୁଖ୍ୟ ରହୁଛି ସହଯୋଗ କରୁନାହାନ୍ତି ସିବିଆଇ ଏବଂ ଆଇବି ଏବଂ ଅଭିଯୋଗ ପରେ ବି କୌଣସି ପ୍ରକାର ସହଯୋଗ ରହୁନାହିଁ ଏବଂ ସେମାନଙ୍କର ଆଭିମୁଖ୍ୟରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ନଥିବା କହିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କିଭଳି ଆପଣ ଦେଖୁଛନ୍ତି ଯେତେବେଳେ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରୁଛନ୍ତି, ସିବିଆଇ ଏବଂ ଆଇବିକୁ ନେଇ ବର୍ଷିଛନ୍ତି ଏବଂ କହିଛନ୍ତି ଯେ ହାଇ ପ୍ରୋଫାଇଲ କେସ୍ରେ ବିଚାରପତିଙ୍କୁ ଧମକ ମିଳୁଛି, କିନ୍ତୁ ଏ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି, ଅଭିଯୋଗ ପରେ ବି ସିବିଆଇ ଏବଂ ଆଇବି ଏବଂ କୌଣସି ପରିବର୍ତ୍ତନ ମଧ୍ୟ ଘଟୁନାହିଁ ସେମାନଙ୍କର ଆଭିମୁଖ୍ୟରେ?
ଦେଖନ୍ତୁ, ଝାଡ଼ଖଣ୍ଡ ଜଣେ ଅତିରିକ୍ତ ଜିଲ୍ଲା ଜଜକୁ ଯେମିତି ରାସ୍ତାରେ ଅଟୋ ଚଢେଇକି ମାରି ଦିଆଗଲା, ଆକ୍ସିଡେଣ୍ଟର ବାହାନା କରି ପ୍ରକୃତରେ ଡେଲିବରେଟଲି ତାଙ୍କୁ ଚଢେଇକି ମର୍ଡର କରିଦିଆଗଲା। ସେଇଥିରେ ସୁପ୍ରିମକୋର୍ଟ ଗୋଟେ ସୁମୋଟୋ କେସ୍ ସୁମୋଟୋ କଗ୍ନିଜାନ୍ସ ନେଇଥିଲେ ଏବଂ ସୁପ୍ରିମକୋର୍ଟ ଚାହିଁଥିଲେ ଯେ ଏଭଳି ଏକ କେସ୍, ଏଭଳି ଏକ ସିରିୟସ କେସ୍ରେ ତଦନ୍ତ ହଉ ଏବଂ ସିବିଆଇ ଦାୟିତ୍ୱ ଦେଇଥିଲେ। କିନ୍ତୁ ଯେତେବେଳେ ସୁପ୍ରିମ ଜଣେ ଜଜଙ୍କର ହୋଇଛି ମର୍ଡର, ଜଣେ ଅତିରିକ୍ତ ଜିଲ୍ଲା ଜଜ୍, ଏବଂ ସେଥିରେ ମଧ୍ୟ ତଦନ୍ତରୁ ଯାହା ପ୍ରାଇମା ଫେସି ଜଣା ପଡୁଛି ଯେ ସେ କିଛି ଗ୍ୟାଙ୍ଗଷ୍ଟର ବା କିଛି ଗୁଣ୍ଡା ଶ୍ରେଣୀର ଲୋକମାନଙ୍କ ବିରୁଦ୍ଧରେ ସେ ଜଜମେଣ୍ଟ ଦେଇଥିଲେ ବା କାହାର ବେଲ୍ ରିଜେକ୍ଟ କରିଥିଲେ ବୋଲି ତାକୁ ଡେଲିବରେଟଲି ପ୍ଲାନ୍ କରିକି ମର୍ଡର କରାଯାଇଛି। ତେଣୁ ଏଠୁ ଗୋଟେ ସିରିୟସ କେସ୍ ଅଧିକ ସିରିୟସ ହେଇପାରେ ନା। ଏବଂ ସୁପ୍ରିମକୋର୍ଟ ମଧ୍ୟ ଉପଲବ୍ଧି କରିଛନ୍ତି, ଖାଲି ଏଇ କେସ୍ ନୁହେଁ, ଅନେକ କେସ୍ରେ ଜଜ୍ ମାନଙ୍କୁ ଧମକ ଆସୁଛି, ଫୋନରେ ହ୍ୱାଟ୍ସଆପ୍ ମେସେଜ ଆସୁଛି, ଆଉ ଅନ୍ୟାନ୍ୟ ମଧ୍ୟ ଥ୍ରେଟନିଂ ମେସେଜ ଆସୁଛି। ଏସବୁରେ ସୁପ୍ରିମକୋର୍ଟ ଖାଲି କ୍ଷୋଭ ପ୍ରକାଶ କରିନାହାନ୍ତି, ସିବିଆଇ କି ଦାୟିତ୍ୱ ଦେଇଥିଲେ ଇଏ ସମ୍ପର୍କରେ ତୁରନ୍ତ ତଦନ୍ତ କରନ୍ତୁ ଏବଂ ଅଭିଯୋଗ ପତ୍ର ଦାଖଲ କରନ୍ତୁ ଏବଂ ଇଣ୍ଟରିମ୍ ରିପୋର୍ଟ ଦିଅନ୍ତୁ ମଧ୍ୟ time to time Supreme Court CBI କି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସିବିଆଇ ତାଙ୍କ କାର୍ଯ୍ୟରେ ଯେଭଳି ଭାବରେ ନିର୍ଦ୍ଦେଶ ଦିଆହେଇଥିଲା ସେଇଭଳି ଭାବରେ ନିର୍ଦ୍ଦେଶକୁ ସେ ପାଳନ ନ କରିଥିବାରୁ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସୁପ୍ରିମକୋର୍ଟ କହିଛନ୍ତି ଯେ ଆମେ ସିବିଆଇ ଠୁ ଆହୁରି ଅଧିକ କିଛି ଆଶା କରୁ। ସିବିଆଇ
ଯେମିତି ଆପଣ କହିଲେ, ଯେତେବେଳେ ସାଧାରଣ ଜନତାଙ୍କର ଭରସା ରହୁଛି, ବିଶ୍ୱାସ, ଆଶା, ଭରସା ରହୁଛି ଦେଶର ନ୍ୟାୟପାଳିକା ଉପରେ, ଏବଂ ଯେତେବେଳେ ଗ୍ୟାଙ୍ଗଷ୍ଟର ହୁଅନ୍ତୁ ବା ହାଇ ପ୍ରୋଫାଇଲ କେସ୍ ଯେତେବେଳେ ବିଚାର କରୁଛନ୍ତି ଜଜେସ୍ ମାନେ, ବିଚାରପତି ମାନେ, ଏବଂ ସେତେବେଳେ ସେମାନଙ୍କ ଜୀବନର ସୁରକ୍ଷା ଗୋଟେ ନିହାତି ସମ୍ବେଦନଶୀଳ ପ୍ରସଙ୍ଗ।
ନିଶ୍ଚିତ ଭାବରେ ସେମାନେ ତାଙ୍କ ନିଜ ଜୀବନକୁ ବିପନ୍ନ କରି ସେମାନେ ହାଇ ପ୍ରୋଫାଇଲ କେସ୍ କରୁଛନ୍ତି ଏବଂ ତାଙ୍କ ପ୍ରତି ଜୀବନ ପ୍ରତି ନିଶ୍ଚିତ ଭାବରେ ତାଙ୍କର ବିପଦ ରହିଛି ଏବଂ ସେମାନଙ୍କୁ ଆଇନ ଆଡଭାନ୍ସ ପ୍ରୋଟେକ୍ସନ ଦେବା କଥା, ଆଇନର ପରିବର୍ତ୍ତନ କରିବା ଦରକାର, ନହେଲେ ଜୁଡିସିଆଲ ଅଫିସର୍ସ ପ୍ରୋଟେକ୍ସନ ଆକ୍ଟ ଯୋଉ ରହୁଛି ସେଥିରେ ତାଙ୍କୁ କିଛି ଅଧିକ ପ୍ରୋଟେକ୍ସନ ପାଇଁ ବ୍ୟବସ୍ଥା କରିବା ଦରକାର, ଆଇନର ପରିବର୍ତ୍ତନ କରିବା ଦରକାର ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଆଇନ ହେବା ଉଚିତ। ନହେଲେ ଏଭଳି ଭାବରେ ଯଦି ଜଜ୍ ଆପଣଙ୍କର ବିଚାରପତିଙ୍କୁ ଯଦି ହତ୍ୟା କରାଯିବ ତାହେଲେ ଲୋକଙ୍କର ଆଇନ ଉପରୁ ଭରସା ତୁଟିଯିବ ଏବଂ ବିଚାରପତିଙ୍କୁ ହତ୍ୟା କରିଗଲା ପରେ ତାଙ୍କ ତଦନ୍ତରେ ଯଦି ଏମିତି ଲେଥାର୍ଜି ହବ, ବିଶେଷ କରି ସିବିଆଇ ଯଦି ତତ୍ପରତା ପ୍ରକାଶ ନ କରିବେ, ତାହେଲେ ଲୋକଙ୍କର ନିଶ୍ଚିତ ଭାବରେ ଆଇନ ଉପରୁ ଭରସା ତୁଟିଯିବ, ବିଚାର ବିଭାଗ ଉପରୁ ଭରସା ତୁଟିଯିବ ଏବଂ ଠିକ ଭାବରେ ନ୍ୟାୟ ମଧ୍ୟ ପାଇପାରିବେ ଯଦି ବିଚାରପତି ମାନେ ନିରପେକ୍ଷ ଭାବରେ ନିର୍ଭୟ ଭାବରେ ରାୟ ଦେବା ପାଇଁ ସ୍କୋପ ନାହିଁ ବା ସେମିତି ଆଟମୋସ୍ଫିୟର ନାହିଁ, ଗୋଟେ ମେଣ୍ଟାଲ ପ୍ରେସରରେ, ଗୋଟେ ଭୟରେ ଏବଂ ଗୁଣ୍ଡାମାନଙ୍କୁ ଡରିକି ଯଦି ସେ ଜଜମେଣ୍ଟ ଦେବେ ତାହେଲେ ସେ ଜଜମେଣ୍ଟ ବେଳେବେଳେ ବାୟସ ହେଇପାରେ, ଦରିଦ୍ରତାର ସପକ୍ଷରେ ଦେଇଦେବେ। ତେଣୁ ଏ ସମ୍ପର୍କରେ ସୁପ୍ରିମକୋର୍ଟ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି, ସିବିଆଇର ଦାୟିତ୍ୱ ଏଥିରେ ଅଧିକ ତ୍ୱରାନ୍ୱିତ ଭାବରେ ସେ ତ୍ୱରିତ କରିବା ଉଚିତ ଏବଂ।
ଏକ୍ସପେଡାଇଟ୍ କରିବା ଉଚିତ ଏବଂ ଏସବୁ କେସ୍, ଏସବୁ ସେନ୍ସେସନାଲ କେସ୍ରେ ସିବିଆଇ ଜୁଡ଼ିସିଆରୀକି କୋଅପରେଟ୍ କରିବା ଉଚିତ। ସେଥିପାଇଁ ଜଜ୍ ଖାଲି କ୍ଷୋଭ ପ୍ରକାଶ କରି, ମାନ୍ୟବର ବିଚାରପତି ଖାଲି କ୍ଷୋଭ ପ୍ରକାଶ କରିନାହାନ୍ତି, ସୁପ୍ରିମକୋର୍ଟଠାରୁ ଅଧିକ କିଛି ଆଶା କରିଛନ୍ତି ଏବଂ ଅତୀତରେ ସୁପ୍ରିମକୋର୍ଟ ତାଙ୍କୁ କେମିତି କୋଅପରେଟ୍ କରିନାହିଁ ବା ବିଭିନ୍ନ କେସ୍ରେ, ସେଥିପାଇଁ ଅଧିକ କୋଅପରେସନ ସେ ସିବିଆଇଠୁ ଆଶା କରିଛନ୍ତି, ଯାହାକି ଯେଉଁଥିପାଇଁ କି ଅନ୍ତତଃ ଭବିଷ୍ୟତରେ ଯଦି ଏଇ କେସ୍ଟା ଠିକ ଭାବରେ ବିଚାର ହେବ, ଦୋଷୀକି ଠିକ ଭାବରେ ଧରାହବ ଏବଂ ତାକୁ ଠିକ ଭାବରେ ଦଣ୍ଡ ଦିଆଯିବ, ଭବିଷ୍ୟତରେ ଏମିତି ଦୁଃସାହସ କେହି କରିବେ ନାହିଁ। ଏହା ଏକ ଜ୍ୱଳନ୍ତ ଉଦାହରଣ ହେଇକି ରହିବ ଆଗାମୀ ଦିନ ପାଇଁ।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଧରଣୀଧର ନାୟକ ଥିଲେ ଆମ ସହିତ, ବରିଷ୍ଠ ଆଇନଜୀବୀ। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।